ବର୍ତ୍ତମାନ ଓଡ଼ିଶା ସରକାର ଚର୍ଚ୍ଚାରେ କାହିଁକି ଜାଣିଛନ୍ତି? ଓଡ଼ିଶା ସରକାରଙ୍କୁ ଦିଲ୍ଲୀର ସରକାର କେଜରିୱାଲଙ୍କ ଠାରୁ ଆରମ୍ଭ କରି ମହାରାଷ୍ଟ୍ରର ଉଦ୍ଧବ ଠାକରେ ମଧ୍ୟ ଧନ୍ୟବାଦ ଦେଇଛନ୍ତି, କାରଣ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କୁ ଅକ୍ସିଜେନ୍ ଦେଉଛି। ତେବେ ଆମେ ବି ବହୁତ ଖୁସି ଅଛୁ ଯେ ଓଡ଼ିଶା ଅନ୍ୟ ରାଜ୍ୟକୁ ସାହାଯ୍ୟ କରୁଛି। ନମସ୍କାର, ମୁଁ ରାଜଲକ୍ଷ୍ମୀ, ଆପଣ ଦେଖୁଛନ୍ତି OTV.live। ଆମେ କଥା ହେଉଥିଲେ ଓଡ଼ିଶା ସରକାରଙ୍କ ବିଷୟରେ। ତେବେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କୁ ଏହି ଜରୁରୀକାଳୀନ ପରିସ୍ଥିତିରେ ସାହାଯ୍ୟ କରି ଅକ୍ସିଜେନ୍ ଯୋଗାଇ ଦେଉଛି। କିନ୍ତୁ ଗୋଟେ ପଟେ ଯେତେବେଳେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛେ, ଅକ୍ସିଜେନ୍ ଯୋଗାଇ ଦେଉଛେ, ସେତେବେଳେ ଅନ୍ୟପଟେ ଆଉ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ସେ ଘଟଣାଟି ଆପଣ ମଧ୍ୟ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତାହା ହେଉଛି ଅକ୍ସିଜେନ୍ ଅଭାବରୁ ଜଣେ ରୋଗୀ, କୋଭିଡ଼ ପେସେଣ୍ଟ, ତାଙ୍କର ମୃତ୍ୟୁ ହୋଇଛି। ଯେଉଁଠାରେ ଏତେ ପ୍ରଶଂସା ପାଉଛନ୍ତି ଆମ ସରକାର, ସେଠାରେ ମଧ୍ୟ ଏହିଭଳି ଘଟଣା ଦେଖିବାକୁ ମିଳୁଛି। ଆମେ ଚାହୁଁଛୁ ଆପଣଙ୍କର ଦୁଇ ଆଖିରେ ଏହି ଦୃଶ୍ୟକୁ ଦେଖନ୍ତୁ। ଆପଣଙ୍କୁ ଗୋଟିଏ ଆଖିରେ ଯଦି ସରକାରଙ୍କୁ ମିଳୁଥିବା ସାବାସୀ ଦେଖାଯାଉଥିବ, ସେଇଠି ଆଉ ଗୋଟିଏ ବିଫଳତାର ନମୁନା ବି ଦେଖାଦେଉଥିବ। ଆପଣ ତ ଆପଣଙ୍କର ଦୁଇ ଆଖିରେ ଦୁଇ ଦୃଶ୍ୟକୁ ଦେଖିଲେ, ଏବେ ଆପଣଙ୍କୁ ଆମେ ଆମର ତୃତୀୟ ଆଖିରେ କିଛି ଦେଖେଇବୁ। ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଆପଣଙ୍କ ଗୋଡ଼ ତଳୁ ମାଟି ଖସାଇ ଦେବ। ଆମର ଉଦ୍ଦେଶ୍ୟ କାହାର ସମ୍ମାନକୁ ତଳେ ପକାଇବା ନୁହେଁ, କେବଳ ସତକୁ ସାମ୍ନାକୁ ଆଣିବା। ଆମେ ଜାଣିଛେ ଅକ୍ସିଜେନର ଅଭାବ ଏବେ କେତେ ରହିଛି, ଯାହା ପାଇଁ ଏବେ ଲୋକମାନେ ଲାଇନରେ ଛିଡ଼ା ହେଇ ଅକ୍ସିଜେନ୍ ସିଲିଣ୍ଡର କିଣୁଛନ୍ତି। ତେବେ ଆମେ ଭାବିବା ଗୋଟେ ପେସେଣ୍ଟର କଥା, ଯିଏକି ଘରେ ହୋମ୍ କ୍ୱାରେଣ୍ଟାଇନରେ ଅଛି ଏବଂ ତାକୁ ଅକ୍ସିଜେନ୍ ଦରକାର ପଡ଼ିଲା, ସେତେବେଳେ ସେ କ'ଣ କରିବ? ଆମେ ଏହା ବିଷୟରେ ରିସର୍ଚ୍ଚ କରିଥିଲୁ ଏବଂ ଗୁଗଲରୁ ବହୁତ ସାରା ନମ୍ବର ଖୋଜିକି ଗୋଟେ ନମ୍ବର ସହିତ କଣ୍ଟାକ୍ଟ କରି କଥା ହେଇଥିଲୁ। ତେବେ ଚାଲନ୍ତୁ ସେହି କଣ୍ଟାକ୍ଟ ଏବଂ ସେହି ଭଏସ୍ ଓ କଲ୍ ରେକର୍ଡ଼ ଉପରେ ନଜର ପକାଇବା।
ଆଜ୍ଞା।
ଆମର କିଛି ଅକ୍ସିଜେନ ସିଲିଣ୍ଡର୍ସ ଦରକାର ଥିଲା, is it possible?
ନାଇଁ ସାର୍, ଷ୍ଟକ୍ ସରିଯାଇଛି ଆମର।
କେମିତି କେବେ ପାଇଥାନ୍ତେ ଆମେ ଟିକେ? ଆକ୍ଚୁଆଲି ବୁଢା ବୁଢୀ ଲୋକ କିଛି ଅଛନ୍ତି ଆମ ପାଖରେ, ତାଙ୍କ ପାଇଁ ଆମେ କିଛି ହେଲ୍ପ କରିବାକୁ ଚାହୁଁଛେ।
ନାଇଁ, ସେଇଟା ପରଫେକ୍ଟ ଯେ, ବଟ୍ ଆକ୍ଚୁଆଲି କମ୍ପାନୀ ବି କହିପାରୁନି କେବେ ଆମକୁ ଦବ ବୋଲି, ଆମେ ତା ଉପରେ ଡିପେଣ୍ଡେଣ୍ଟ।
ଓକେ।
ତ ବର୍ତ୍ତମାନ ହାଲତ ଏମିତି ହେଇଛି, ସେମାନେ କିଛି ଡେଟ୍ କହୁନାହାନ୍ତି, କିଛି ନାହିଁ। କହିଲେ ଯାଇକି ଆମେ ଜାଣିପାରିବୁ ଯେ ଏଇ ଡେଟ୍ ରେ ଆସୁଛି ବୋଲି।
ସାର୍, ରେଣ୍ଟ ପର୍ପସ ରେ କୋଉଠି ଆମେ ପାଇପାରିବେ, ଏମିତି କିଛି ନଲେଜ ଅଛି ଆମକୁ?
ରେଣ୍ଟ ରେ ସାର୍ ମୁଁ ଦେଖିବା ପଚାରେ। ପଚାରି କହୁଛି ସାର୍।
ଓକେ, ଆଉ କୋଉଠି ଆମେ ପାଇପାରିବା, ଏମିତି କିଛି ନଲେଜ ପ୍ଲିଜ?
ଆପଣ ଗୁଗୁଲରେ ମାରିଦିଅନ୍ତୁ ସାର୍, ଆଉ ମତେ ଆଇଡିଆ ନାହିଁ।
ମୁଁ ସେଇ ଗୁଗଲରେ ମାରିଲେ ଆପଣଙ୍କ ନମ୍ବର ପାଇଲି।
ଆଚ୍ଛା, କାରଣ ଆମେ ହିଁ ରଖୁଥାଉ, ଆମେ ସବୁବେଳେ 365 ଦିନ ରଖୁ, କିନ୍ତୁ ବର୍ତ୍ତମାନ ହାଇ ଡିମାଣ୍ଡ ପାଇଁ ଷ୍ଟକ୍ ହିଁ ସରିଗଲା।
ଓହୋ, ବିଲକୁଲ। ଗୋଟେ ଯୋଡ଼େ ବି ଟିକେ ଯଦି ମିଳିଲେ ଭଲ ହୁଅନ୍ତା ଆମକୁ, ଆଟଲିଷ୍ଟ କିଛି କାମ ଚାଲିଥାନ୍ତା ଆମର।
ଆପଣଙ୍କ ଭଳିଆ ଗୋଟେ ଯୋଡ଼େ ତ ମୁଁ ଆକ୍ଚୁଆଲି ଆମର ଷ୍ଟକ୍ ନିଲ୍ ହେଇଗଲାଣି, ହେଲାଣି ସାର୍ 6-7 ଦିନ ହେଲାଣି। ଆଉ ସେତେବେଳେ ଆମର ଆଇଡିଆ ନଥିଲା କି ଏତେ ଡିଲେ ହେଇଯିବ ସପ୍ଲାଇଟା।
ହୁଁ ହୁଁ ହୁଁ
ଆଉ ଡିମାଣ୍ଡ ଏତେ ଟାଇପ ର ସବୁ ସରିଯିବ, ହଠାତ୍ କି ସରିଗଲା। ବର୍ତ୍ତମାନ କିଛି ଆସିନି, ଆସୁ ଦେଖାଯିବ କଣ କରିବା ଆଉ।
ଆକ୍ଚୁଆଲି ଆମେ କିଛି ଅକ୍ସିଜେନ ସିଲିଣ୍ଡର୍ସ ଚାହୁଁଛେ, ଆମେ କୋଉଠି ପାଇବା କିଛି ନଲେଜ ଦେଇପାରିବେ? ଆପଣଙ୍କ ପାଖରେ ଅଛି ନା ନାହିଁ?
ମୋ ପାଖରେ ନାହିଁ ଯେ, କୋଉଠୁ ଆରେଞ୍ଜ କରିହବ, କିନ୍ତୁ ବହୁତ ରେଟ୍ ବହୁତ ହାଇ ଅଛି।
ଆଚ୍ଛା, ରେଟ୍ ବଢିଯାଇଛି ନା କଣ?
ହୁଁ।
ଆକ୍ଚୁଆଲି କଣ କି ଆମର NGO ଅଛି, ଆମେ ଭାବୁଛେ କିଛି ଲୋକଙ୍କୁ ଯଦି ଦରକାର ପଡ଼ିଲେ ଆମେ ହେଲ୍ପ କରିପାରିଥାନ୍ତେ, ସେଥିପାଇଁ କିଛି ସିଲିଣ୍ଡର୍ସ ଆମେ ରଖିବାକୁ ଚାହୁଁଛୁ ଯେ।
ଅଧିକା କହୁଛନ୍ତି, ସେଥିପାଇଁ। କଣ କରିବା? ହଁ, ନାଇଁ, ଭେଣ୍ଡର ରଖିବ ଅଲଗା କଥା, ଏମିତି ତ ବର୍ତ୍ତମାନ ମିଳୁନି, ପ୍ରୋବ୍ଲେମ ହେଲା। ଯୋଉ ରେଟରେ ମିଳୁଛି, ଲୋକଙ୍କୁ କହିବାକୁ ବି ଭଲ ଲାଗୁନି।
ସେମିତି କି?
ବୁଝୁଛନ୍ତି ନାହିଁ?
ତଥାପି ଯଦି ମୁଁ ଚାରି ପାଞ୍ଚଟା ସିଲିଣ୍ଡର ଯଦି ନେବାକୁ ଚାହିଁବି, ତାହେଲେ କେତେ କଣ ପଡିବ ଆମକୁ? କିଛି ନଲେଜ ଅଛି? କାଇଣ୍ଡଲି କହିପାରିବେ ଯଦି ତାହେଲେ।
ନାଇଁ, ରେଟ୍ ତ ଅଧିକା କହୁଛନ୍ତି, ବହୁତ ରେଟ୍ କହୁଛନ୍ତି ଯେ, ମାନେ ସେଥିପାଇଁ ଆଣିବାକୁ ଇଚ୍ଛା ହଉନି ଯୋଉମାନଙ୍କ ପାଖରେ ଅଛି।
ଆଚ୍ଛା, ନାଇଁ ନା ଏଠି ହଉନି ନା?
ଭୁବନେଶ୍ୱର କୋଉଠି ଅଛି? ଓଡ଼ିଶାରେ, ଆମ ଓଡ଼ିଶାରେ କିଛି ଅଛି?
ନା, ଓଡ଼ିଶାରେ ନାଇଁ ନା, ବାହାରୁ ଆଣିବାକୁ ପଡିବ ଆଉ, ସେଇଆ ପ୍ରୋବ୍ଲେମ ନାଇଁ।
ନାହିଁ। କିଛି ନାହିଁ। ସବୁ ବାହାରୁ ଆଣିବାକୁ ପଡିବ।
ଅକ୍ସିଜେନ ସିଲିଣ୍ଡର ମିଳିପାରିବ ଆମକୁ?
ନାଇଁ, ଷ୍ଟକ୍ ନାହିଁ।
କେବେ ଆସିବ କିଛି କହୁନାହାନ୍ତି?
ସେ ଅକ୍ସିଜେନ ଯୋଉ ସିଲିଣ୍ଡର କମ୍ପାନୀ ମାନେ ସେ ମେଡିକାଲ ଅକ୍ସିଜେନ ସିଲିଣ୍ଡର ଏବେ ଇଏ କରୁନାହାନ୍ତି।
ପ୍ରଡକ୍ସନ୍ କରୁନାହାନ୍ତି।
ପ୍ରଡକ୍ସନ ହିଁ କରୁନାହାନ୍ତି ହଉ।
ନା।
ତାହେଲେ ଏବେ କେମିତି କଣ କରିବା? ଆକ୍ଚୁଆଲି ମୋର NGO ଅଛି, ମୁଁ ଭାବୁଛି କି ଆମକୁ କିଛି ମିଳିଲେ ଭଲ ହୁଅନ୍ତା। କେମିତି କଣ ଆରେଞ୍ଜ କରିପାରିବେ? ଆକ୍ଚୁଆଲି ଆମର NGO ଅଛି, ହଁ।
ସେଇଟା ମିଳୁନାହିଁ, ଆଉ କଣ କରିବା ସବୁ? ମିଳିଲେ ସିନା ଆମେ କିଣିଥାନ୍ତୁ, ଆପଣ ସପ୍ଲାଇ ଦେଇଥାନ୍ତୁ। ଆମେ ତ ଇଏକୁ
କୋଉଠି କଣ ମିଳିପାରିବ କାଇଣ୍ଡଲି ମତେ କହୁନାହାନ୍ତି ପ୍ଲିଜ, ଯଦି ନଲେଜ ଅଛି ତାହେଲେ।
ତ କାହାରି ପାଖରେ ନାହିଁ ଷ୍ଟକ୍। ଯିଏ ବି ଷ୍ଟକ୍ ରଖୁଛି କରିଲେ।
କାହାରି ପାଖରେ ଷ୍ଟକ୍ ନାହିଁ ନା?
ଆଜ୍ଞା, ଯୋଉଟା 6000 ଅଛି ସେଇଟା 12,000 15,000 ବିକୁଛି।
ନାଇଁ ତ, ଯଦି ଟିକେ ରେଟ୍ ହାଇ ହେଲେ ବି ଆମକୁ ଚଳିବ, ଦୁଇ ତିନିଟା ମତେ ଆଟଲିଷ୍ଟ ଦରକାର।
କିନ୍ତୁ କୋଉଠି ମିଳୁନାହିଁ, ଆପଣ ଦେଖନ୍ତୁ କୋଉଠି ଚିହ୍ନା ପରିଚୟ କୋଉଠି ସବୁ ଇଏ ଥିବ, ମିଳିବ ଆଉ।
ଆଚ୍ଛା, ହଉ। ମତେ କିଛି ଅକ୍ସିଜେନ ସିଲିଣ୍ଡର ଦରକାର ଥିଲା, is it possible? ମୁଁ ନେଟ୍ରେ ପାଇଥିଲି ଆପଣଙ୍କ ନମ୍ବର।
ହଁ, ପାଇଥିଲେ ଯେ ସିଲିଣ୍ଡର ବର୍ତ୍ତମାନ କାହାରି ପାଖରେ ନାହିଁ।
ଆରେ ଆରେ ଆରେ, ତାହେଲେ କେମିତି କଣ ଆମେ କରିବା? ଦୁଇ ତିନିଟା ଆଟଲିଷ୍ଟ ଯଦି ହେଇଗଲେ ଆମର କାମ ହେଇଯାଇଥାନ୍ତା।
ଗୋଟେ ବି କୋଉଠି ପାଇବନି।
ଆରେ।
ମୋ ପାଖରେ ତ ନାହିଁ, ଯୋଉମାନେ ବିକ୍ରି କରନ୍ତି ଯାହା ଯାହା ଫୋନ କରିକି ବୁଝିଲି, କାହା ପାଖରେ କିଛି ନାହିଁ।
ଆଚ୍ଛା, ମୁଁ ନେଟ୍ରେ ସର୍ଚ୍ଚ କରିଥିଲି, ଆପଣଙ୍କ ନମ୍ବର ଗୋଟେ ପାଇଲି। ମୁଁ ଭାବିଲି ଯେ ଯଦି ପାଇଲେ ପାଇଯିବା କାହିଁକି।
ନାଇଁ ନାଇଁ, ଯାହା ଥିଲା ସବୁ ଚାଲି ଅଲରେଡି ଏକ୍ସଷ୍ଟ ହେଇଗଲା, ବିକ୍ରି କରିଦେଲୁ, ସରିଗଲା। ଆଉ ଆସିନି, ଆସି ପାରୁନି ବର୍ତ୍ତମାନ, କମ୍ପାନୀ ସପ୍ଲାଇ ଦଉନି। ସେମାନେ ସବୁ ବମ୍ବେ ଆଡେ ପଠଉଛନ୍ତି, ଏବେ ବନ୍ଦ ଅଛି 2 ମାସ।
ଆମର ଏଠି ନାହିଁ, ଆଉ ବମ୍ବେ ପଠଉଛନ୍ତି?
ବମ୍ବେରେ ଦରକାର, ପଠଉଛନ୍ତି।
ଆଜ୍ଞା?
ବମ୍ବେରେ ବେଶୀ ଦରକାର, ବେଶୀ ପଇସା ଦେଇଛନ୍ତି ଆଗରୁ ଆଡଭାନ୍ସ, ତାକୁ ଦଉଛନ୍ତି।
ଆଚ୍ଛା।
ତେବେ ଆପଣ ତ ଦେଖିଲେ ଏଇ କଲ୍ ରେକର୍ଡିଂରେ ସେମାନେ କିପରି ବ୍ୟବହାର କରୁଛନ୍ତି। ଏବେ ଆସନ୍ତୁ ନଜର ପକାଇବା ସେହି ଘଟଣାର ଭିଡ଼ିଓ କ୍ଲିପ୍ସ ଉପରେ।
ମୁଁ ଫୋନ କରିଥିଲି, ଆପଣ ରିସିଭ୍ କରିଥିଲେ? ଫୋନ କରିଥିଲି ମୁଁ ଏବେ, ଆପଣ ରିସିଭ୍ କରିଥିଲେ? ହଁ, ଆଚ୍ଛା।
ଫୋନ୍ କରିଥିଲେ ଆପଣ?
ହଁ।
ସାର୍।
ହଁ।
ସାର୍ ରିସିଭ୍ ଫୋନ୍ କରିଥିଲେ।
ସାର୍ ରିସିଭ୍ କରିଥିଲେ, ସେ ନାହାନ୍ତି କି?
ନା, ସେ ନାହାନ୍ତି, ଯାଇଛନ୍ତି। ଯାଇଛନ୍ତି, ଟିକେ ଘରକୁ ଯାଇଛନ୍ତି। ବସୁନାହାନ୍ତି, ଅକ୍ସିଜେନ୍ ସିଲିଣ୍ଡର ନେବାକୁ।
ହଁ।
ବସୁନାହାନ୍ତି।
ବୁଝିଲି। କେମିତି କଣ ଆମେ କରିବା?
ହେଇଯିବ ଆଜ୍ଞା।
ହେଇଯିବ ତ? କେତେ କଣ ପଡ଼ିବ ଆମକୁ ଫାଇନାଲି?
12,000।
12,000 ପଡ଼ିବ?
ବହୁତ ରେଟ୍, ବହୁତ ରେଟ୍ ଅଛି।
ଆଜ୍ଞା?
ବହୁତ ରେଟ୍ ଆଜ୍ଞା।
କିଛି କହିବ ନାହିଁ?
ସାର୍, ସେତିକି ପିଲାମାନେ ପ୍ରାଇସ୍ ତ ଟିକେ ପୁରା ବଢ଼ିକି ଅଛି, ଅଧିକ ଟଙ୍କା। ଦେଖନ୍ତୁ ସାର୍ ଯାହା ଦେବେ।
କିଏ କଥା ବୋଲୁନାହାନ୍ତି?
ଆପଣ ସେ କଥା ହେବେ।
ମୁଁ ତ କଥା ହେଇଥିଲି ବା।
ସାର୍ କଣ କଥା ହେବେ? କୁହନ୍ତୁ ସାର୍ କଥା।
ଆଜ୍ଞା।
ହଁ, କୁହନ୍ତୁ।
ଆଉ ସେଇଟା ମୁଁ କହିଲି କେତେ ଭାଇ ତ ବାବୁ ଆପଣଙ୍କ କିଛି ବସିଛି, ସେ 12,000 ଟଙ୍କା କହୁଛି।
ଓହୋ, ହଉ। ଆପଣ ମାନେ କଣ କି ଏବେ ସବୁ ରେଟ୍ ବଢିଗଲାଣି, ବହୁତ ହେଇଗଲାଣି, ବୁଝିଲେ କି?
ଆଜ୍ଞା।
ଯାହା ଆମ କିଣା ବି ଆପଣ ଇଏ ଦିଅନ୍ତୁ, 11,500 ଟଙ୍କା ଦିଅନ୍ତୁ।
ଆଚ୍ଛା, 11,500 ଦେବି ନା?
ହଁ।
ଆଚ୍ଛା, ହଉ, ଠିକ ଅଛି, ମୁଁ କଥା ହେବି। ସେଟା କେତେ, 10 kg ନା?
10 ଲିଟର ଆଜ୍ଞା।
10 ଲିଟର ତ? ତା ସାଙ୍ଗରେ ସବୁ ଇକ୍ୱିପମେଣ୍ଟ?
କିଟ୍ଟା ଆସୁଛି ସାର୍, ମାସ୍କଟା ଆସୁଛି ଆଉ।
କିଟ୍ ଆଣ୍ଡ ମାସ୍କ ଅଛି ତ ତା ସାଙ୍ଗରେ?
ତିନିଟା ଦରକାର, ଆଉ କିଛି ଦରକାର?
ହଁ, ନିହାତି ତିନିଟା ଦରକାର ମୋର। ଆଚ୍ଛା, ଆପଣ କେମିତି ନେବେ?
ହ୍ୟାଲୋ।
ପେମେଣ୍ଟ କେମିତି କରିବା ଆମେ?
କ୍ୟାସ୍ ଅଛି।
କାର୍ଡ଼ରେ ହବନି?
କାର୍ଡ଼ରେ ଜଷ୍ଟ ଟିକେ ନା, 10 ମିନିଟ୍ ଆଗରେ ସାର୍ ଗୋଟେ ATM ଅଛି, SBI। ଏଇଠି ନା ଟିକେ ନାକୁ ବାହାରିବ।
ଆଚ୍ଛା, ଆମେ ନେଇପାରିବା କେମିତି କଣ? ଆଚ୍ଛା, ବିଲ୍ ଯାହା ହବ ସେଟା ମୋର ସ୍ପନ୍ସର୍ସ ନାଁରେ କରିଦେବେ ବିଲ୍ ପ୍ଲିଜ।
କଣ କହିଲେ? ସ୍ପନ୍ସର?
ଆମର ଯେ ସ୍ପନ୍ସର୍ସ ଅଛନ୍ତି ନା, ଆମର ତ ସୋସିଆଲ ୱାର୍କ କରୁଛେ ନା, ଆମର ତ ସ୍ପନ୍ସର୍ସ ଥାଏ ଗୋଟେ ଗୋଟେ, ହଁ, ମାନେ ସେମାନେ ଆମକୁ ଫାଇନାନ୍ସ କରନ୍ତି।
ବିଲ୍ ହେଇପାରିବନି ସାର୍।
ଆଜ୍ଞା?
ବିଲ୍ ହେଇପାରିବନି।
ବିଲ୍ ହେଇପାରିବ ନାହିଁ?
ବିଲ୍ ହେଇପାରିବନି।
ଆରେ ଆରେ।
ତେବେ ଆମେ ସବୁବେଳେ ଗୋଟେ ପଟେ ଭଲ ଏବଂ ଗୋଟେ ପଟେ ଖରାପ ଦେଖିଥାଉ। ଆମେ ଆପଣଙ୍କୁ ଭଲ ବି ଦେଖେଇଛୁ, ଖରାପ ବି ଦେଖେଇଛୁ। ତେବେ ଏହି ଭିଡ଼ିଓ ସରକାରଙ୍କ ପାଇଁ ଏକ ଚେତାବନୀ ଏବଂ ସରକାରଙ୍କୁ ସଚେତନ ହେବାର ଏକ ବାର୍ତ୍ତା ମଧ୍ୟ।